ଅପୂର୍ବ ମାଟି, ଏ ମାଟି ଜନ୍ମ ଦେଲା ଚକ୍ରଧର ପ୍ରଧାନ। ତାଙ୍କଠି ନାରାୟଣ ପ୍ରବେଶ କଲେ। ଏ ଚକ୍ରଧର, ଯାହା କମେଇଛୁ, ଯାହା ଲୋଟ କମେଇଛୁ, ଆରେ ପାହାଡ଼ ଉପରେ ମୋ ମନ୍ଦିର କର। ଆରେ ରେଡ଼ି ତ? ଚକ୍ରଧର ବାହାରିଲେ ଉପରକୁ ଏବଂ ତାଙ୍କ ନେତୃତ୍ୱରେ ତାଙ୍କ ପୁଅ ବେଣୁଧର, ବିୟୁଟିଫୁଲ। ଆରେ ମୋ ପୁଅକୁ ପେଲିକି ନେଲେ ଆଗ ଯା, ଟିକେ ରହିଗଲା। ଆରେ ବେଣୁଧରକୁ ପେଲିକି ନେଲ, ଛାଡ଼ିଦେଲ। ରେଡି ହୁଅ, ବେଣୁଧର ଭଳିଆ ସୋସିଆଲ ୱାର୍କର, ବାପା ତାର ଚକ୍ରଧର, ତିନି ଭାଇ ପଛରେ ଅଛନ୍ତି। ଆଜି ସଦାଶିବ, ପିଲାମାନେ ଗୋଟେ ମନେ ରଖ, ସଦାଶିବ ବେଣୁଧରର ସାଙ୍ଗ, ସବୁ କାମରେ ଏକାଠି କାମ କରୁଥିଲେ, ସବୁବେଳେ କରୁଥିଲେ। ତାଙ୍କର ବିୟୋଗ ହେଇଗଲା। ସାଙ୍ଗ ପାଇଁ ଏ ଯୋଉ ଅଲ ଇଣ୍ଡିଆ କ୍ରିକେଟ, ଓ ପିଲେ, କଟକ, ଭୁବନେଶ୍ୱର, ଜଟଣୀ ପ୍ରତିଦିନ ମୁଁ ଖେଳକୁ ଯାଉଛି, କିନ୍ତୁ ତମର ୟାରୁ 100 ଭାଗରୁ ଭାଗେ ଲୋକ ହଉନାହାନ୍ତି। ହଉନା, ସତ, ତେଲିଆ ତେଲି କଥା ନୁହଁ, ତେଲିଆ ତେଲି କଥା ନୁହଁ। ଫୁଟବଲ କଲେ ତମରି ଭଳିଆ 20,000 ଲୋକ ହେଇଯାଉଛନ୍ତି। ଆଜି ତ ତମେ 30,000 ଲୋକ। ଓ ଚକ୍ରଧର ମଉସା 30,000 ଲୋକଙ୍କୁ ଆଜି ଖାଇବାକୁ ଦେବ। ବାରେ 30,000 ଲୋକ ଏଠି ଖାଇବେ, କମ କଥା ନୁହଁ।
ଆଗକୁ ଠେଲି ଚାଲ, ଆଉ ଠେଲି।
ଖାଇବା ଚାଲିଛି, ଫେର ଚାଲିବ। ଆଉ ମଉସାଙ୍କ ରେଡି। ଏ ବେଣୁଧର ଏମିତି ଚକ୍ରଧର ମଉସାଙ୍କ ନେତୃତ୍ୱରେ ରାମ ମନ୍ଦିର କରି ଫତେଗଡ଼ର ଯୋଉ ଇତିହାସ ଆଜି ଲିପିବଦ୍ଧ ହେଇ ରହିଲା ସ୍ୱର୍ଣ୍ଣାକ୍ଷରେ। ଆରେ ସାମ୍ବାଦିକ ମାନେ, ମୁଁ ତେଲେଇକି କହୁନି, ମୁଁ ସବୁ ଜାଗା ଯାଉଛି ଖେଳ ଦବା ପାଇଁ ପ୍ରାଇଜ, କିନ୍ତୁ ଏ ଲୋକ ଫତେଗଡ଼ ଜନସାଧାରଣ, ଯୁବକ ଭାଇ, ମଉସା, ମାଉସୀ, ଭଉଣୀ ମାନେ ଯେତେ ଏକାଠି ହେଇଛ, କୋଉ ଜାଗାରେ ମୁଁ ଦେଖିନି ଆଜି, କୋଉ ଜାଗାରେ ଦେଖିନି। ଫୁଟବଲ ମ୍ୟାଚରେ ଦେଖିନି, ଫୁଟବଲ ମ୍ୟାଚରେ ଲୋକ ହନ୍ତି, କିନ୍ତୁ କ୍ରିକେଟରେ ଏତେ ଲୋକ ହବା ମଉସା ମୋ ଜାତକରେ ମୁଁ ଦେଖିନି, ଜାତକରେ ଦେଖିନି। ଆଜି ଏ ଅଞ୍ଚଳ ଆନନ୍ଦ ଉଲ୍ଲାସରେ କ୍ରୀଡ଼ାରେ ସୁନାମ ଅର୍ଜନ କରି ଫତେଗଡ଼ର ଇଜ୍ଜତକୁ ଓଡ଼ିଶା ଇତିହାସ, ଭାରତ ଇତିହାସରେ ଜଣାଇଛନ୍ତି ମଉସା ଆମର। ଆରେ ରେଡ଼ି ତ, ଆରେ ରେଡ଼ି ତ? ଗୋଟିଏ ମୋର ଅନୁରୋଧ, ଗୋଟିଏ ଅନୁରୋଧ, ପିଲାମାନେ, ଭାଇମାନେ, ତମେ ଯିବ, ଦେଖିବ, ଆମର ଭୁବନେଶ୍ୱର ପାଖରେ ଚାରିଟା ଗିରି, ଗୋଟେ ଧଉଳିଗିରି, ସେଥିରେ ଆମେ ହାରିଲେ। ଅଶୋକ, ଆମର ଗୋଟେ ଭଉଣୀ ଗାଧେଇକି ଯାଉଥିଲା, ତାକୁ କୁଣ୍ଢେଇଲା। ଯୁଦ୍ଧ ହେଲା, ତମେ ଏଠୁ ବି ଯାଇଥିଲେ। ଖାଲି କଣ ଆମର ସେଇଠି ଯୁଦ୍ଧ ହେଇଥିଲା? ଲକ୍ଷେ ଲୋକ ମରିଥିଲେ। ଧଉଳି ପାହାଡ଼, ଦୟା ନଈ ନାଲି ପଡ଼ିଗଲା। ତାପରେ ଆମର ଏଇ ଅଞ୍ଚଳରେ, ଏ ଆମ ଅଞ୍ଚଳ ନା ଆଉ କଣ, ଜନ୍ମ ହେଲେ ପାଇକମାନଙ୍କୁ, ଆମମାନଙ୍କୁ, ଆଦିବାସୀ ହରିଜନ ପାଇକମାନଙ୍କୁ, ବ୍ରାହ୍ମଣ, ଖଣ୍ଡାୟତ, ଖେରିୟ ସମସ୍ତ କଣ ଦେଲେ? ଖଣ୍ଡଗିରି ଉଦୟଗିରି ଟ୍ରେନିଂ ଦେଲେ।
ବହୁତ ବହୁତ ଧନ୍ୟବାଦ ସାର୍।
ଜିତିଲେ, ଆରେ ଜିତିଲେ ଦକ୍ଷିଣ ଭାରତ ଖାରବେଳ, the great Kharabela. ତା ଆଗରେ ଗୋଟେ ହଉଛି, ତା ଆଗରେ ଗୋଟେ ହଉଛି ଲବଣଗିରି ପାହାଡ଼, ଏମିତି ପାହାଡ଼। ତା ଉପରେ କରୁଛୁ ଆମେ ଗୋଟେ ଜଗନ୍ନାଥ ମନ୍ଦିର, ଶିବ ମନ୍ଦିର, ଲକ୍ଷ୍ମୀ ମନ୍ଦିର, ବିମଳା ମନ୍ଦିର, ହନୁମାନ ମନ୍ଦିର। ମାର୍ଚ୍ଚ 9ରେ 25 ବର୍ଷ ତଳେ ଆରମ୍ଭ କରିଥିଲୁ ଆମେ ନଡ଼ିଆ ବାଡ଼େଇ।
ଆଜ୍ଞା ସାର୍, ଯିବା ପୁଣି ଆପଣଙ୍କ କାର୍ଯ୍ୟକ୍ରମ ରହିଛି, ଆପଣଙ୍କୁ ଯିବା।
ଯିବା।
ପାଖରେ ବର୍ତ୍ତମାନ ରହିଛନ୍ତି।